ଆମର ଲାଗି ବି ଗୋଟେ ନିଆରା କାର୍ଯ୍ୟକ୍ରମ ହେ। ବରିଷ୍ଠ ନାଗରିକ ସଂଘ ବରଗଡ଼ ଜିଲ୍ଲା ଆଇଜେନ୍ ଗୋଟେ ମୌକା ଦେଇଛେ ଆର୍ ଦୁଇପଟ ବେଡ଼ା କବିକୁ ଡାକିଛନ୍। ଆମେ କବିମାନଙ୍କର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିତିଶ ଆଚାର୍ଯ୍ୟ ଗୁଡ଼ତଲା ପଡ଼ୁଛେ, ଉଲ୍କି ହଉଛେ। ଇହାଦେ କବିତାକେ ଆଇବାର ଆଗରୁ ପଦେ ଦୁଇ ପଦ କଥା ଟିକେ କହେମି। ଏନ୍ତା ଜିନିଷ ଏଥିର୍ଲାଗି ନୁହେଁ, ଯେନ୍ ଟାଇମ୍ରେ ବରିଷ୍ଠ ନାଗରିକମାନେ ସମାଜ ଲାଗି ବୋଝ ହେବାର୍କେ ଯାଉଛନ୍। ଅନାଥାଶ୍ରମ ଆଗ ଦେଖୁଥିଲା, ଇହାଦେ ଜରାଶ୍ରମ ବଢ଼ି ଚାଲିছে। ଜରାଶ୍ରମ ଆର୍ ଅନାଥାଶ୍ରମ ଭିତରେ ତଫାତ ଇଟା, ଗରିବ ଘରର ଛୁଆ ଅନାଥାଶ୍ରମ ନଥିସି ଆର୍ ମହାଜନ ଘରର ବୁଆ ମା ଜରାଶ୍ରମ ନଥିସି। ତଫାତ ଇଟା। ମୋର ଇନୁ କହିବାର ହେଲା, ମଧୁମେହ, ରକ୍ତଚାପ আর ନିଦ୍ରାହୀନତା আর ତାର ସାଙ୍ଗେ ଆଣ୍ଠୁ ଯନ୍ତ୍ରଣା, ଇ ସବୁର ଭୁକ୍ତଭୋଗୀ ହେଉଛନ୍ ଆପଣମାନେ। ଆପଣମାନେ ହସାବାର ଲାଗି ଯେନ୍ ଗୋଟେ ସୁଯୋଗଟେ ଆପଣ ଆମକୁ ଦେଇଛନ୍, ଆମେ ଯଦି ଆମର ହସିର ମାର୍ଫତରେ ଆପଣମାନଙ୍କର ମନର ବେଦନାକେ, ଆପଣମାନଙ୍କର ଦୁଃଖ ଦରଦକେ, ଆପଣମାନଙ୍କର ଆଣ୍ଠୁ ଯନ୍ତ୍ରଣାକେ, ଆପଣମାନଙ୍କର ରକ୍ତଚାପକେ ଯଦି କମ୍ କରିପାରିଛୁ, ଆମର ଏଇ କବି ଜୀବନ ସାର୍ଥକ ହେବା। ଏଥିର୍ଲାଗି ଏ କଥା କହେମି ଯେ ମଞ୍ଚରେ ସୁରେନ୍ଦ୍ର ମୋହନ ଚାନ୍ଦ ଆଜ୍ଞା ଅଛନ୍, ପେସା ଓକିଲାତି ହେ ଆଜ୍ଞା, ଆମର ତହସିଲଦାର ଥିଲେ। ଶଙ୍କର୍ଷଣ ମିଶ୍ର ଆଜ୍ଞା ଅଛନ୍, ମୁଇଁ ଟ୍ରେନିଂ 5 ବରଷ ଓକିଲାତି ତାଙ୍କନୁ ଶିଖୁଥିଲି। ଦିବ୍ୟକିଶୋର ଆଜ୍ଞା ଅଛନ୍, ରବି ଆଜ୍ଞା ଅଛନ୍। ଆର୍ କେଦାର ବାବୁଙ୍କୁ ମୋତେ ଇନକେ ପଳେଇ ଆଣିକି ନେପାଳୀଟି ଆଣିକା ବୋଲି ଲାଗୁଥିଲା। ସେ ଟୁପି ଦେଖିନେଲି କି ପାକିସ୍ତାନ ସାଙ୍ଗେ ତ ଲଢ଼େଇ ଚାଲିଛି, ନେପାଳ ଫେର କେନୁ କୁନ୍ଦଲା ବେଲି କେଦାର ମିଶ୍ର। ପ୍ରୀତମ ସିଂ ଆଜ୍ଞା ଗୋଟେ କଥା କହିଲେ ଯେ ବୟସ ବଢ଼ି ଚାଲିଛେ ଆଉ 60 ଆଗକେ ମାଡ଼ି ଚାଲିଛେ, ସବୁ ଜିନିଷକେ ଢାପି ହଉଛେ, କିନ୍ତୁ ବାଲ ଆର୍ ଦାଢ଼ିକେ ଢାପି ନାଇଁ ହେବା। ପ୍ରୀତମ ଆଜ୍ଞା ଏନ୍ତା ପତ୍ରେ କଲର କରୁଛନ୍, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ନୂଆ ରୋଡ ହେବ। ସେ ଦାଢ଼ିକେ ଦେଖ, ଚମତ୍କାର ଦାଢ଼ି। ଏନ୍ତା ଅନେକ ଲୋକ ବୟସକେ ଲୁକଉଛନ୍, ଧୋବ ହେଲା କି ଢାକି ଯାଉଛନ୍। ଏନୁ ଆଉ ଗୋଟେ କଥା କହେମି ଆର୍ ମୋର୍ କବିତାକେ ସିଧାସଳଖ ଆଇମି। ମୋର୍ ସୌଭାଗ୍ୟ ହେ, ଯିଏ ମୋତେ ହାଇସ୍କୁଲରେ ପଢ଼େଇଥିଲେ, ଆଗର ଆପଣଙ୍କର ସଭାପତି, ମୋର୍ କାକା ବିଆନ, ଆପଣଙ୍କର ପୂର୍ବତନ ସଭାପତି ବିଆନ, ଆଜ୍ ମୋତେ ସେ ଧରିକରି ଆଇଛନ୍। ଇଟା ମୋର୍ ଲାଗି ଗୋଟେ ଗର୍ବର ମୁହୂର୍ତ୍ତ ଆପଣଙ୍କର ସାଙ୍ଗେ ଯୋଡ଼ି ହେବାରଟା। ଆଉ ମୁଇଁ ମୋର୍ କାକା ଆଉ ଗୁରୁ ଗିରିଜାଶଙ୍କର ଆଚାର୍ଯ୍ୟଙ୍କୁ ଗୁରୁ ଦକ୍ଷିଣା ଦେବାରଟା ଇନୁ ଚେଷ୍ଟା କରୁଛେଁ। କାକା ମୋତେ ସରକାରୀ ଚାକିରି ଦିଲେଇ ନାଇଁ ପାରିଲେ ସେଟା ଅଲଗା କଥା, କିନ୍ତୁ ବରଗଡ଼ ଜିଲ୍ଲାର ନାମୀ ଦାମୀ ଆର୍ ହାରାମି କବି ହିସାବରେ ପ୍ରତିଷ୍ଠିତ କରିପାରିଲେ ଇଟା ହିଁ ଗୁରୁ ଦକ୍ଷିଣା। ଇହାଦେ ଆମେ କବିତାକେ ଯେନ୍ଟା ଆପଣମାନେ ଭୁକ୍ତଭୋଗୀ ହେଉଛନ୍ ସେଟା ମୋର୍ କବିତା, ଯେନ୍ଟା ସମସ୍ୟା ସେଟା ମୋର୍ କବିତା। ଅନେକ ସମସ୍ୟା ଥିସି, ଆର୍ ସେ ଭିତରେ ଗୋଟେ ସମସ୍ୟା ହଉଛି ବୁର୍ଲା। ବୁର୍ଲାରେ ଯାନ୍ତ୍ରିକ ବିଦ୍ୟାଳୟ ଅଛେ, ପ୍ଲାନେଟୋରିୟମ ଅଛେ, ୟୁନିଭର୍ସିଟି ଅଛେ। କାହିଁକି ଥିଲୁ ବୋଇଲେ ବୁର୍ଲା କିଏ କାଁ ହେଲା, କିଏ କାଁ ହେଲା କହ। ନାଇଁ, ମୋର୍ ଛୁଆ ଆଡ଼ମିସନ୍ କରବା ଲାଗି ଧକ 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 କଲାରେ ପିଲା ଛାତି। ଆମର୍ ଗାଁର ଗୋଟେ କଥା ମୁଇଁ କହେମି, ମୋର୍ ସୁଦାମ ପୁତୁରା ବି ପଛାଡ଼େ ବସିଛେ। ଫୋନ୍ ନାଇଁ ବାହାରିଥିବାର ଜମାନା ଆଗର କଥା। ଆମର୍ ଗାଁର ସରପଞ୍ଚ ଯାଇଛେ ଆର୍ ସେନୁ ତାକେ ରାତି ଲେଟ୍ ହେବା, ବସ୍ର ହାତେ ଖବର ପଠେଇଛେ। ଗୌରୀ ବସ୍ ଚଲୁଥିଲା। ସରପଞ୍ଚ ବୁର୍ଲା ଅଲଗା କବାଟାକେ ଯାଇଛେ, ଠିକା ଠୁକି କେନ୍ତା ତାର ଥିଲା, ଖବର ପଠେଇଛେ, ଘରେ କହିନେବ ହୋ ବୋଲିକରି। ଆମର୍ ନିକେ ସେ ଖବର ହେଲା ବେଳକେ ସରପଞ୍ଚ ଚେନିଂ ଇଟା ବାର୍ତ୍ତା ଆଇଛେ। ଆମେ କାଠକୁଟି ଚୌତି କରି ଜୁଡ଼େ ହାଜର ତାର କନିଆର ଚୁରି ବି ଚୁପି ନେଇଛୁ, ସେ କାନ୍ଦୁଛି ବିଚରି। ଏନ୍ତା ଟାଇମ୍ରେ ଗେଟି ଟ୍ରକ୍ଟା ରାତିରେ 1 ବଜେ ପହିଲା ଆମର ଗାଁ ମୋରଘାଟି ପଡ଼୍ସି, ସେ ଉତିରଲା କି ଏଥିରେ ସରପଞ୍ଚ ଜି ବୋଲିକିରି ଭୋଟ ଦେବା ବୋଲିକିରି ଆମେ ପଳେଇ ତ ବୁର୍ଲା ଗୋଟେ ଭୟଙ୍କର ଶବ୍ଦ ହେ। ଆଉ ସେ ଶବ୍ଦ ସାଙ୍ଗେ ଆପଣମାନେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ କରିକରି ମୋର ଦୃଢ଼ ବିଶ୍ୱାସ ଅଛି। କବିତାକେ ଆମେ ବୁର୍ଲା, ପଶ୍ଚିମ ଓଡ଼ିଶାର ବଡ଼ ଡାକ୍ତରଖାନା, ପଶ୍ଚିମ ଓଡ଼ିଶାର ବଡ଼ ଡାକ୍ତରଖାନା ନା ଯାର ହଉଛେ ବୁର୍ଲା। ଡାକ୍ତର ଖୋଜିଲେ ଡକାୟତ ମିଲସନ୍, ଗଲା ଯିଏ ଥରେ ବୁର୍ଲା। ମଶା ମାଛି ଦିହେଁ ବଢ଼ି ପକାସନ୍, ଚାପସନ୍ ଧୁରକୁଟ ଧୁର୍ଲା। ବୁର୍ଲାରେ ଯେନ୍ ମଶା ଅଛନ୍, ଚାବି ନେବେ କି ମଗଶିର ମାସର ବଡ଼ି ବାକି କେ ସୁଶୀଲ ଶୁଣ ଏଡ଼ିକି ଠୋବୋ। मशा का महानगरी यदि कौन सा है बोली यदि अमिताभ बच्चन पूछला था, निर्मल कर उत्तर देते बुर्ला। आप जीत गए 1,20,000 रुपया बोलता। ମଶା ମାଛି ଦିହେଁ ବଢ଼ି ପକାସନ୍, ଚାପସନ୍ ଧୁରକୁଟ ଧୁର୍ଲା, ଛୁଛା ପୁଚକୁନା ନାଲି ଉଛନା, ଜାଗାଟା ହଉଛେ ବୁର୍ଲା। ଯେତ୍କିଟେ ନାଲି ଅଛେ ପୂର୍ଣ୍ଣଦା ଶିରା ପ୍ରଶିରା ବୋଲ, ହେତ୍କି ଭେନ୍ ମୁନସର ଶରୀରେ ନାଇଁ। ବୁର୍ଲା ଗଲେ ନାଲି ଗୁଣି ଦେଖ। ମଶା ମାଛି ଦିହେଁ ବଢ଼ି ପକାସନ୍, ଚାପସନ୍ ଧୁରକୁଟ ଧୁର୍ଲା, ଛୁଛା ପୁଚକୁନା ନାଲି ଉଛନା, ଜାଗାଟା ହଉଛେ ବୁର୍ଲା। ଡୁଙ୍ଗି ନେ ଦେଖେ ଡାକ୍ତର ପହଲା, ଦେଖିବେ ତ ସର୍ଜନ। କିନ୍ତୁ ଅଶ୍ୱିନୀ ସ୍ୱାମୀকে ଫୋନ କର କି ଦେବେଶ ଆଚାର୍ଯ୍ୟକେ ଫୋନ କର, ପେସେଣ୍ଟ ସିରିୟସ୍ ହେବେ, ଧରିକରି ଯିବା 108। ପହଲା କେନକେ ନେବ? ଆଶୁ ଚିକିତ୍ସା ବିଭାଗ କେଜୁଆଲିଟି। ସେନୁ ଧୋବ ଧୋବ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ପିଲା ଟୁକେଲ ଗୁଡ଼ା ଦଉ ଶିବର ସାପ ବେକାଲା ପାଖେ ଷ୍ଟେଥୋସ୍କୋପଟେ ଲେଖା ପକେଇଛନ୍ ଆର୍ ମନକେ ମନ ଗପୁଛନ୍। ଆଜ୍ଞା ଦେଖୁନ୍, ବ୍ଲିଡ଼ିଂ ବନ୍ଦ ହେବାର ରଖ ବେଲାକେ ତୁମର ମନେ କି ଆମର ମନେ ପେସେଣ୍ଟକେ ପହଞ୍ଚେଇ ଦେଲା ପରେ ଇନୁ ଇଆଡ଼କେ ଆମର ଦାୟିତ୍ୱ ହେ। ଦେଖୁନ୍ ଆଜ୍ଞା, ଟିକେ ସିରିୟସ୍ ହଉଛି ଆଜ୍ଞା, ସେନ୍ସ ନାଇଁନ ହେନ୍ତା ବେଲେ ନାଇଁ। ସେନୁ ଇଆଡ଼େ ପେସେଣ୍ଟ ଜୀବନ ମରଣ ସାଙ୍ଗେ ସମସ୍ୟା ଯୁଝି ଯାଉଛେ। ଇ ଲୋକ ଯାଇକରି କେନ୍ତା କରି ପେସେଣ୍ଟକେ ଆଡମିସନ ମିଲୁ, ଆଡମିଟ୍ ମିଲୁ ବୋଲୁଥିବେ। ସେ ଟାଇମ୍ରେ ସେ ପିଲା ଟୁକେଲ ମାନେ କଥା ହଉଛନ୍, ଧୋବ ଧୋବ ପ୍ୟାଣ୍ଟ ସାର୍ଟ ପିନ୍ଧିକରି। ସେଟାକୁ ହାଉସ୍ ସର୍ଜନ କୁହାଯାଏସି। କାଁ ବୋଲୁଛନ୍ ସେମାନେ? କଟାପ୍ପା ନେ ବାହୁବଲି କୋ କ୍यों ମାରା? ଇଆଡ଼େ ଇ ମରୁଛେ ଦେଖ ନେ, କଟାପ୍ପା ନେ ବାହୁବଲି କୋ କ୍यों ମାରା? ଇଟା କହିଲେ କି ଆଡମିଟ୍ ହେଲା। ଡୁଙ୍ଗି ନେ ଦେଖେ ଡାକ୍ତର ପହଲା, ଦେଖିବେ ତ ସର୍ଜନ, ଉଷୋ ସିଲାଇନ କୁଚି ନେବେ ସିଧା ପୁରା ଗୋଟେ ଡର୍ଜନ। ଯଦି ତିନିଟା ଲାଗୁଛି, 12ଟା ଲେଖିବ। ଯଦି କାନେ ଦେବାର ଅଛି, ଗିଆ ହୁବି ନେଲେ ବି ଚଲୁଛି। ଯଦି ଭେନ୍ରେ ଦେବାର ଅଛି, ଗୁଡ଼ ଛିନା ଲଦି ନେଲେ ବି ଚଲୁଛି। କାହିଁକି ଲାଗି ଆମର ଦିହିରେ ସେମାନେ ପ୍ରୟୋଗ କରୁଛନ୍। ଯିଏ ଆମର ଚିକିତ୍ସା ବିଜ୍ଞାନ କାମ ଦେଲା, ମରିଗଲେ ଆମର, ଆଉ ଜିଇଲେ ତାଙ୍କର ବାହାଦୁରୀ। ଡୁଙ୍ଗିନେ ଦେଖେ ଡାକ୍ତର ପହଲା, ଦେଖିବେ ତ ସର୍ଜନ, ଉଷୋ ସିଲାଇନ କୁଚି ନେବେ ସିଧା ପୁରା ଗୋଟେ ଡର୍ଜନ। ଡ୍ରାଇଭର ଡକାୟତ ଡାକ୍ତର କହିଲେ ମନୁଷ୍ୟ ମାରବାର ଠିକା ତିନିଟା ଡକେ ସୁଶୀଲ ଦାସ ଡରୁଥିବ। ନିର୍ମଲ ଆଜ୍ଞା, ଆପଣ ଟ୍ରକ୍ ବ୍ୟବସାୟ ସାଙ୍ଗେ ସମ୍ପୃକ୍ତ, ଗାଡ଼ି ମଟର ତିନି ଦଲି ନେଲେ ଆଗର ଫିଲ୍ମ ମାନଙ୍କୁ ସୋର କରନ୍, ମର୍ଡର କେସ୍ ନାଇଁ ହୁଏ। ଏବେ ବିଏନ୍ଏସ୍ ବାହାରିଛେ, ଆଗ ଆଇପିସି ଥିଲା, ଭାରତୀୟ ଦଣ୍ଡ ସଂହିତା, ଦଫା 279। ଡ୍ରାଇଭରକେ ଫାଶୀ ହେବାର ମୁଇଁ ନୁହେଁ ଜାନେ। ଡାକ୍ତର ପ୍ରଫେସନାଲ ଏଥିକ୍ସ 10 ବରଷ ଆଗର ପ୍ରୀତମ ଆଜ୍ଞା ଏଇ ଟିଭିରେ ବାହାରିଥିଲା, ଡାକ୍ତର ଫିଙ୍ଗି ନାଇଁ ପାଇଲା ଯେ କଇଁଚିକେ ପୁଟା ଭିତରେ ଛାଡ଼ି ଦେଇଥିଲା। ପେସେଣ୍ଟ ବୀର ଗତିକେ ପ୍ରାପ୍ତ ହେଲା, ଡାକ୍ତର ପ୍ରମୋସନ ହେଇକରି ସିଡିଏମଓ ହେଲା। ଧନ୍ୟବାଦ। 3 ନମ୍ବର ହେଲା ଡକାୟତ। ଇହାଦେ ଯେନ୍ କିସମର ପୁଲିସ ଅଛନ୍, ପୁଲିସ ଭାଇମାନଙ୍କୁ ମୋର ସାଲ୍ୟୁଟ୍ ହେ, ବ୍ୟବସ୍ଥାକେ ମୋର ନିନ୍ଦା ହେ। ଯେନୁ ସ୍କର୍ପିଓରେ ଡକାୟତ ଯାଉଛେ, ସେନୁ ଥାନା ମାନକେ ଆଘର ଜିପ୍ ଅଛି। କେଭରଟା 1975 ସାଲେ ସଞ୍ଜୀବ କୁମାର ସୋଲେ ଯେନ୍ ଜିପ୍ ବ୍ୟବହାର କରିଥିଲା, ସେ ଜିପ୍ ଅଛି। ସେଟା ଫେର୍ କେମିତି ଚଲବା? ଯେନ୍ ପେଟ୍ରୋଲ ପମ୍ପ 10 ଲିଟର ଉଧାର ଦେବା, ସେ ଚଲବା। ସେଟା ଫେର୍ ଠେଲାବାର ଲାଗି ଷ୍ଟାର୍ଟ କରିବେ ରବିନାରାୟଣ ଆଜ୍ଞା, 10ଟା ହୋମଗାର୍ଡ ଠେଲାନେ କ୍ୟୁ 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 କରବା, ଇଆଡ଼େ ଭାଗ। ଫେର୍ ସେ ଥାନାମାନଙ୍କର ଅବସ୍ଥା, ଆଘର ଯେନ୍ ବନ୍ଧୁକ ମାନେ ଅଛି, ଯେନ୍ଟା ବୀରୁ ଆର୍ ବ୍ୟବହାର କରିଥିଲେ, ଗୋବର ସିଂ ବ୍ୟବହାର କଲା 75 ସାଲଟା, 50 ବର୍ଷ ହେଲା। ଇଆଡ଼େ ମାଉଜର ମୁଣେ ଖୁତେଇ ନେଲା ବେଲକେ ସିଆଡ଼େ ସେ ଚୋର ଡକାୟତ ମାନେ ଅତ୍ୟାଧୁନିକ ବ୍ୟବସ୍ଥାରେ ଅଛି।
ଆମର ଇଆଡ଼େ ବନ୍ଧୁ କେନ୍ତା ଅଛି ଥାନା ମାନକେ ଖୁଡୁଚ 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 ସୋରଷ ତେଲ ଟିକେ ଦୁର୍ଗା ପୂଜାକେ ମେଥିବୁ ବୋଲି ଫୁଟୁଚ ଖାଟୁଚ ଖୁଟୁଚ, ସେଥିଲାଗି ଗୁଲି ତାର ତାର ଫୁଟି ଯାଉଛି। ସେମାନେ ମାଉଜର ଖୁତେଇ କରି ଗୋବିନ୍ଦ ପାଲି ବାଟୁ କିନି ରମାପାଲି ବାଟୁ ଭାଗ ବେଲା ଆଗେ ଆମେ ଜିରା ପିନ୍ଧିନୁ, ଆମର ଜିପ୍ ଷ୍ଟାର୍ଟ ନାଇଁ ହେବ। ଇତି ଚୋର କୁଦେଇ ପାରବ। ଡ୍ରାଇଭର ଡକାୟତ ଡାକ୍ତର ପାଇଲେ ମନୁଷ ମାରବାର ଠିକା, ଡ୍ରାଇଭର ଡକାୟତ ଡାକ୍ତର ପାଇଲେ ମନୁଷ ମାରବାର ଠିକା। ଇଟା ତାଙ୍କର ଭୁଲ ନୁହେଁ ବିଲକୁଲ, ଆଇନ ହେଇଛେ ଲିଖା। ଯେତ୍କି ଦରମା ପାଇଲେ ଡାକ୍ତର ନୁହେଁ ସେ କେବେ ଖୁସ। ବିଜେଡି, ବିଜେପି, କଂଗ୍ରେସ କେନ୍ସି ଡାକ୍ତରକେ ସ୍ଥାୟୀ ଭାବରେ ଯଦି ରଖିନେବେ, ମୁଇଁ ହାର ମାନିବି। ଦେଖୁନ୍, ବୁର୍ଲା ଡାକ୍ତରଖାନାକେ ଆପଣ ଯିବେ, ଦେଖିବେ ଡାକ୍ତର କମଳାକାନ୍ତ ମହାନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ। କାଣା ଅଛି? ସାଇନବୋର୍ଡ, ଗଦି ଚୌକି ଅଛି, ଟେବୁଲ ତକ୍ତା ପଡ଼ିଛେ, କାଚ ଗୁଟେ ସେଠି ଲଦା ହେଇଛେ, ପାଏନ୍ ବୋତଲେ ଥୁଆ ହେଇଛେ। ଇ ଲୋକ ଝାରବନୁ 150 ଟଙ୍କା ଧରିକି ମୋଟର ଭଡ଼ା ଧରିକି ବୁର୍ଲା ଦେଖେଇ ଯିବେ, ଡାକ୍ତର ନାଇଁ ନା। ଡାକ୍ତର କମଳାକାନ୍ତ ମହାନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ, କାହିଁ ଗଲେ ସିନେ? ବର୍ଷେ ହେଲା ନାହାନ୍ତି। क्या बात! ଡାକ୍ତର ବିଦ୍ୟୁତ ପ୍ରଭା ପୃଷ୍ଟି, ଶିଶୁ ରୋଗ ବିଶେଷଜ୍ଞ, କାହିଁ ଗଲେ ସିନେ? ଯେନ୍ଦିନୁ ମୁଡ ହେଲାନ ସୃଷ୍ଟି ଦେଖା ନୁହେଁ ଜନ୍ ବିଦ୍ୟୁତ ପ୍ରଭା ପୃଷ୍ଟି। क्या बात! ଡାକ୍ତର ଗିରୀଶ ଚନ୍ଦ୍ର ବକ୍ସିପାତ୍ର, ଅସ୍ଥିଶଲ୍ୟ ବିଶେଷଜ୍ଞ, କାହିଁ ଗଲେ ସିନେ? ମାସକ ଥରେ ଆସନ୍ତି ମାତ୍ର। ଇବା ରେ ବାକି ଦୁଇଟା କେବେ ନାଇଁ ନ ଇ ଗୋସିଆ ଆସୁଛେ ବୋଲି। ମାସକ ଥରେ ଆସନ୍ତି ଯେ ପେସେଣ୍ଟ ଦେଖନ୍ତି କି ନ ଦେଖନ୍ତି, ପେସେଣ୍ଟ ଦେଖା ଦେଖି କଥା ଆମେ ନ ଜାଣନ୍ତି। ତ କ'ଣ କରନ୍ତି? ଦରମା ନେବାକୁ ଆସନ୍ତି। ଓ ଡକ୍ଟର ଗିରୀଶ ଚନ୍ଦ୍ର ବକ୍ସିପାତ୍ର ଦରମା ନେବାକୁ ଥରେ ଆସନ୍ତି ମାତ୍ର। ଡାକ୍ତର ବାନାମ୍ବର ରାଉତ, ହୃଦରୋଗ ବିଶେଷଜ୍ଞ, କାହିଁ ଗଲେ ସିନେ ଡାକ୍ତର ବାନାମ୍ବର ରାଉତ? ଇ ଜନ୍ମେ ଆର୍ ଦେଖା ନ ମିଲେ ଆଉ ତ ଆଉଥ ଆର୍ ଯାଉଥ ଡକ୍ଟର ବାନାମ୍ବର ରାଉତ। ଜାଣିଲେ, ଯେତ୍କି ଦରମା ପାଇଲେ ଡାକ୍ତର ନୁହେଁ ସେ କେବେ ଖୁସ। ନର୍ସିଂ ହୋମ ଡାକ୍ତରମାନଙ୍କୁ 12 ମାସେ ଖୁସ। ଇନୁ ଦେଖସନ୍ କେଡ଼ନି ହୁଏ କିଡ଼େ ଚିକନ କଥା। ସରକାରୀ ହସ୍ପିଟାଲ କି ଯେନ୍ମାନେ ଯାଇଥିବେ, କାଗଜ ଛୋଟ, କଥାବାର୍ତ୍ତା ବି କମ୍। କାଁ ଆଜ୍ଞା ଝାଡ଼ା ହଉଛି, ଲେଖିନେଲା ଜୋରେ ଜୋରେ। ଆଜ୍ଞା ମୋତେ ଜ୍ୱର ବି হয়, ଲେଖିଲି ଯେ ଆଜ୍ଞା ଏଇଟା ଟିକେ ଅଣ୍ଟା ଟିକେ ଯିବ, ସବୁ ଗୋଟେ ଦେଖି ଦେବା ଯାଏ ନିରାମୟ ଘିନିବୁ, ଘରକୁ ପଳାବୁ ଯା ଦେଖା। ସେ ପେସେଣ୍ଟ ଯଦି ପଲେଇଛି ନର୍ସିଂ ହୋମ୍, ସେ ଡାକ୍ତର ଯଦି ବସିଛି ସେନୁ ପ୍ରୀତମ ଆଜ୍ଞା ଛୋଟ କାଗଜ ଗନ୍ତିଆ ଆଜ୍ଞା ଲମ୍ବା ହେଇଯାଉଛି। ଦେଖୁନ୍ ଏଡ଼ିକିଟା ଏଟା ପ୍ରେସକ୍ରିପସନରେ ମାଗି କେନ ସୁରେନ୍ଦ୍ର ମୋହନ ଚାନ୍ଦ ବରଗଡ଼, ବରଗଡ଼ କେନ୍ ପୁରା ନାଇଁ ଶକ୍ତିନଗରରେ। ଆପଣଙ୍କର ମୁନଗା ଗଛ ଅଛି, ହୁଁ, ସେମି ଗଛ ଅଛି, ହୁଁ, ସେମି ଫୁଲମାନେ ଫୁଟିଛେ, ମୁନଗା ଆସିଛେ। ଏବେ କେନ୍ତା ପଚରୁଛ ଏଇଟା? ନାଇଁ, ଆପଣଙ୍କୁ ମୋତେ ମୋହ ଲାଗ୍ସି। ଡାକ୍ତର କହୁଛେ ପେସେଣ୍ଟ, ଆପଣ ଏନ୍ତା ପ୍ରତି ମାସ ଆସୁଥିବେ, 300ରୁ 500 ଫିଜ୍, ଆପଣଙ୍କ ଲାଗି 450। କେନାଲର ତରେ ମୁଇଁ ରହେସି, ଅଙ୍କା ନର୍ସିଂ ହୋମ୍ରେ ବସି। ମୋର ଫୋନ୍ ନମ୍ବର ରଖ, ମୋର କନିଆ ଫୋନ୍ ନମ୍ବର ରଖ, ମୋର କୁକୁରର ବି ଫୋନ୍ ନମ୍ବର ରଖ। ରାତି ଅଧରାତି ଯେତେବେଳେ ଆଇବ ମୋତେ ଦେଖା କରିବ। ଆମର ଏ ସମ୍ପର୍କ ଜନ୍ମ ଜନ୍ମାନ୍ତର। ଇ ଲୋକ ଜୁଏନେ କହିଲୁ ଏଠି ବଢ଼ିଆ ଡାକ୍ତରଟେ ପାଇଲେ। ସେ ଡାକ୍ତରମାନଙ୍କର ବ୍ୟବହାର ଦେଖ, ସେଟା ଗଭର୍ଣ୍ଣମେଣ୍ଟ ଜର ଲେଖିନେଲା, ଜର ଜର ମର ଜାଣିବେ। ଇନୁ ଦେଖସନ୍ କେଡ଼େ ୱାଇନ୍ କେଡ଼େ ଚିକନ କଥା, ଫିଟ୍ ପାଇଲେ ଉଲ୍ଟିଆ ଦେସନ୍ ଫୋନ୍ ନମ୍ବର ଆର୍ ପତା। ରିକ୍ସା ବାଲା ରିକ୍ସା ଦାମ ଦିଅ ନଗଦ, ଯିଏ ଯେତେବେଳେ ନୁରଲା। ଅନେକ ବ୍ଲଡ ସଂସ୍ଥା ନେଉଛନ୍ ବ୍ଲଡ, କିନ୍ତୁ ବୁର୍ଲାରେ ରକ୍ତର ଅଭାବ ରହୁଛି, ଧ୍ୟାନ ଦେବେ। ରିକ୍ସା ବାଲା ରିକ୍ସା ଦାମ ଦିଅ ନଗଦ, ଯିଏ ଯେତେବେଳେ ନୁରଲା, ଆର୍ ବେମାରୀ କି ଯିଏ ବରମସିଆ କରସି ସେ ତ ହଉଛି ବୁର୍ଲା। ଔଷଧ ଦୋକାନ ଔଷଧ ଡାକ୍ତର ବିକାଶୀ, ତାର ଥିସି କମିଶନ। ଗୋଟେ ବେମାରକେ 50ଟା ଔଷଧ, ଲମ୍ବା ହେସି ପ୍ରେସକ୍ରିପସନ। ବୁଢ଼ାମଣି ଆଜ୍ଞା, ଆଗ ବୈଦ କବିରାଜ ମାନେ ଥିଲେ, ରବିନାରାୟଣ ଆଜ୍ଞା, ନାଡ଼ି ଦେଖିକରି ବେମାର କାଣା ଜାଣୁଥିଲେ। ଔଷଧ ନା ଶୁଣିଲେ ବେମାର ଛାଡ଼ି ଯାଉଥିଲା। ଚନ୍ଦନାସବ, ବୃହତ୍ ବାତ ଚିନ୍ତାମଣି, ଯୋଗେନ୍ଦ୍ର ରସ, କର୍ପୂର ରସ, ସିଦ୍ଧ ବଟିକା, ଇହାଦେ ଔଷଧ କେନ୍ତା ନାଇଁ ଦେଖୁନ୍। ଟେଟ୍ରାସାଇକ୍ଲିନ 5 mg, ଖୁଣ୍ଟଲୋକୁଲସ୍ 200, ରୁକ୍ଟା ଘୁଲାନ 3 mg, ଫିପିସି ଲିଖିଦିନ ଦୁଇ ଖାପନି, ଯୁଡ଼େ ଗୁଲା ଦେଲେ ଦୁଇଥର, ତିନିଟା ଗୁଲା ଲେଖିଲେ ତିନିଥର, ଠୁଟୁକୁଲୁ 2 ଚାମଚ, ପୁଟି ସୁଲିସ ଚାମଚି। ଧ୍ୟାନ ଦେବେ, ମୁଁ ଆଶ୍ଚର୍ଯ୍ୟ ହେସି ଶଙ୍କର ଦାଦା, ଏ ଡାକ୍ତରମାନଙ୍କର ଅକ୍ଷର ଗୋଲ କାଁ କରି ନା? ମୁଇଁ ଗିର୍ଜା କାକାକେ ପଚରାମି, ସୋହେଲା ସ୍କୁଲର ହେଡ଼ମାଷ୍ଟର ଥିଲେ। ମୋର ପ୍ରଶ୍ନ ସିଧାସଳଖ ମୋର ପିତୃ ଉପରେ, କେନ୍ ବିଦ୍ୟା ଆପଣ ପଢ଼େଇଥିଲେ ଯେ କେନ୍ସି ଡାକ୍ତରର ଅକ୍ଷର ଗୋଲ କାଁ କରି ନାଇଁ ପାରେ କି ଡାକ୍ତରମାନଙ୍କୁ ହସ୍ତାକ୍ଷର ମାପ ହେ? ମୋତି ଆଜ୍ଞା, ବୁର୍ଲା ଡାକ୍ତର ଯଦି ଲେଖିନେଲା, ପଦମପୁର ଔଷଧ ଦୋକାନ ବାଲା ଚିହ୍ନି ନା ପାରେ। ଅତାବିରା ଯଦି ଲେଖିନେଲା, ସୋହେଲା ବାଲା ସେ ଔଷଧ ଚିହ୍ନି ନା ପାରେ। ସେଟା ଏନ୍ତା ବୋଧେ ଘାଡ଼ି ଥିବେ। ମୁଇଁ ତ ଆଶ୍ଚର୍ଯ୍ୟ ହେସି, ଯେନ୍ କିସମ କମିଶନ ଦିଆଯାଉଛି ଡାକ୍ତରମାନଙ୍କୁ, ସେମାନଙ୍କର ବଡ଼ ଶେଷକେ ଉଠି ବିଦେଶ ଯାଉଛନ୍ ଉଡ଼ାଜାହାଜ ଉଡ଼ି କରି, ପ୍ରୟୋଗ ଆମର ଦିହେଁ ହଉଛି। ସୋର କରୁନ୍, ସେ ଔଷଧ ଗୋଲ ଗୋଲ ବ୍ୟକ୍ତି ହୋ। ମୋର ଇନୁ ପ୍ରଶ୍ନ ହେ, ସରସ୍ୱତୀ ଆର୍ ଗଣେଶକେ ଯେତେବେଲେ ବିଦ୍ୟା ଦେଲ, ମେଲ୍ ଆର୍ ଫିମେଲ ଯୁଡ଼େ ମହାପ୍ରଭୁ ଆମରଟା, ଗୋଟେ ଗଣେଶ ଆର୍ ଗୋଟେ ସରସ୍ୱତୀ। ମାଇଝି ଟୁକେଲ ଡାକ୍ତର ହେଲେ ସରସ୍ୱତୀ ସାଙ୍ଗେ ହାତ ପାତେ, ବଣରା ପିଲା ଯଦି ଡାକ୍ତର ଯେ ଗଣେଶ ସାଙ୍ଗେ ହାତ ପାତେ, ଠିକ ହେ। କିନ୍ତୁ ସେ ଟାଇମରେ ଯେନ୍ ଡାକ୍ତରୀ ବିଦ୍ୟା ପାଇଲେ ଡାକ୍ତରମାନେ, ମୋର ସରସ୍ୱତୀକେ ପ୍ରଶ୍ନ ହେ, ତୁମେ ହଂସ ଚଢ଼ି ଯାଇଥିଲ କାଁ ଗୋ ମା ବରଦାୟିନୀ? କି ହେ ଗଣେଶ ବାବା, ତୁମର ମୂଷା କେନାରେ ପଳେଇ ଯାଇଥିଲା କେ ତୁମେ ନୁରି ଯାଇଥିଲ ଯେ ଡାକ୍ତରମାନେ ଏଡ଼େ ଚେଚମିର ଅକ୍ଷର ଲେଖସନ୍? ଧ୍ୟାନ ଦେବେ, ଇନୁ ଇଆଡ଼କେ ଡାକ୍ତରମାନେ ଆମର ଦିହେଁ ଲଟା ମରା ବି ଲେଖି ନେବାର ଉପରେ ଅଛନ୍। ଔଷଧ ଦୋକାନ ଔଷଧ ଡାକ୍ତର ବିକାଶୀ, ତାର ଥିସି କମିଶନ। ଗୋଟେ ବେମାରକେ 50ଟା ଔଷଧ, ଲମା ହେସି ପ୍ରେସକ୍ରିପସନ। ଡାକ୍ତର ପଠାସି ରକ୍ତ ପରୀକ୍ଷା, ଦୋକାନଟା ତ ପାଥୋଲୋଜି। ଦିବ୍ୟ ଦାଦା, ଏ ଡାକ୍ତରମାନେ ଇହାଦେ ଯେନ୍ଟା ହେଲା ବ୍ଲଡ ଟେଷ୍ଟ, ଯେନ୍ଟା ହେଲା ବ୍ଲଡ ଟେଷ୍ଟ। ସଦାଶିବ ଆଜ୍ଞା, ସୋର କରୁ, ଯେନ୍ଟା ହେଲା ବ୍ଲଡ ଟେଷ୍ଟ, ଯା ଇଟା ଚେକ୍ କରି ଆନବୁ ଯା। ମୋର ଇନୁ କହିବାର ଅଛି ଶଙ୍କର ଦାଦା, ଆଗ ବୈଦ ଗୁଣିଆ କବିରାଜ ମାନେ ବ୍ଲଡ ଟେଷ୍ଟ ନାଇଁ ଲାଗୁଥାଏ। ପୂର୍ଣ୍ଣ ଦାଦା, ପୁଷ୍ଟିଦା, ମୋର ଇନୁ କହିବାର ଅଛି, ଗଲା ବର୍ଷ ପୁଷ୍ପୁନି ଦିନେ ମୁଇଁ ବ୍ଲଡ ଟେଷ୍ଟ ବାଲା ନିକେ ଗଲି। ସେ ବ୍ଲଡ ଟେଷ୍ଟ ବାଲା ମାନେ କେନ୍ତା କରୁଛନ୍ ଦେଖ ଚିତ୍ର ବାବୁ, ଯେ ଗୋଟେ ଆଖେ ଝାପି ଗୋଟେ ନେଇକି ପରୀକ୍ଷା କରୁଥିଲେ। ଇ ଲୋକ ଦୁହି ଦିହା ବେମାର ଧରିକରି, ଦୁଇ ଆଖ ଖୋଲା ଧରିକରି ବେମାର ନେଇଥିବ, ଆଉ ସେମାନେ ଗୋଟେ ଆଖ ଝାପି କରି ପରୀକ୍ଷା କରୁଛନ୍। ଠିକ ହେ, ତାଙ୍କର ଦୂରବୀକ୍ଷଣ ଯନ୍ତ୍ର ଥିଲା। ସେମାନେ କେନ୍ ମାନେ? ଶୁକ୍ରାଚାର୍ଯ୍ୟ ମାନେ। ବ୍ଲଡ ଟେଷ୍ଟ ରିପୋର୍ଟ ଯେନ୍ମାନେ କରସନ୍, ତୁଳସୀ ଆଜ୍ଞା, ସେମାନେ ମର୍ତ୍ତ୍ୟର ଶୁକ୍ରାଚାର୍ଯ୍ୟ ମାନେ। ସୁଶୀଲ ଦାଦା, ଗଲା ବର୍ଷ ପୁଷ୍ପୁନି ଦିନ ମେଲଛା ରକତ ଟିକେ ନେଲି ଆଉ ବ୍ଲଡ ଟେଷ୍ଟ ବାଲାକେ ଦେଲି। ବ୍ଲଡ ଟେଷ୍ଟ ବାଲା ସେଟା ପରୀକ୍ଷା କଲା ଅଧା ଘଣ୍ଟା ପରେ, ଆଉ ପୂର୍ଣ୍ଣ ଦାଦା, ମ୍ୟାଲେରିଆ ପଜିଟିଭ ହେଲା। ଯଦି ମ୍ୟାଲେରିଆ ପଜିଟିଭ ବାହାର କରୁଛୁ ରେ ଶୁକ୍ରାଚାର୍ଯ୍ୟ, କାଁ କରବା ଏଇ ଗରବନା ଗାଁର କବି ନିତିଶ ଆଚାର୍ଯ୍ୟ? ଧ୍ୟାନ ଦେବେ। ଡାକ୍ତର ପଠାସି ରକ୍ତ ପରୀକ୍ଷା, ଦୋକାନଟା ତ ପାଥୋଲୋଜି, ଇନୁ ବି ପାଇସି ଡାକ୍ତର ଭାଗ, ଆମକୁ ଫୁଡ଼ଲେ ସୁଜି। ସେନୁ ଉପରେ 30 ଟଙ୍କା ଲେଖା ଦେସି ପାଥୋ ବାଲେ ଦେସନ୍, ଇଟା ମୁଇଁ ନାଇଁ ଜାନି। ଧ୍ୟାନ ଦେବେ, ଡାକ୍ତରମାନଙ୍କର ଗୁରୁତ୍ୱ କମାନି ପଇସା ଉପରେ ଥାପି। ହାଇଡ୍ରୋସିଲ୍ ଅପରେସନ 15,000 ହେଲାନ, ବାକିଟା ମାର କହୁଛନ୍ତି। ଅଣ୍ଟା 1.5 ଲାଖ, ଛାତି ଚିରେ ହେଲେ ତ ଇ ଲୋକର ପାହାଲ ରେକଡ଼ି ବିକା ଲାଗବା। ତ ରେଟ୍ ଚାଟ ବୁଲାବାର ଉପରେ ଅଛନ୍।
ଡାକ୍ତରମାନଙ୍କର ଗୁରୁତ୍ୱ କମାନି, ପଇସା ପରେ ଥାପି, ଯତ ବେମାରୀକେ ତତ ପଇସା ସବୁ ଆନୁଛନ୍। ବୁର୍ଲା ଡାକ୍ତରଖାନା ଉଡୁଛେ ତ ଡାକ୍ତର ଯେତିକି କମ। ଧ୍ୟାନ ଦେବେ, ବୁର୍ଲା ଡାକ୍ତରଖାନାରେ ସବୁବେଳେ ଡାକ୍ତର କମ। कौन बनेगा करोड़पति ଯଦି ଅମିତାଭ ବଚ୍ଚନ ପଚରାତା, ପ୍ରୀତମ ସିଂ ସରକାରୀ ଦଳର ସଭ୍ୟ ହେଲେ ବି ଉତ୍ତର ଦେତେ ବୁର୍ଲା। ଅଡ଼ୁଆ କଥା। ମୋର କହିବାର ମାନେ ହେଲା, ପଶ୍ଚିମ ଓଡ଼ିଶାର ଭାଗେ ସ୍ୱାସ୍ଥ୍ୟମନ୍ତ୍ରୀ ପଟ୍ଟା ମିଲସି। ଧ୍ୟାନ ଦେବେ, ସନାତନ ମିଶ୍ର ହଉ, ପ୍ରସନ୍ନ ବାବୁ ହଉ କି ବର୍ତ୍ତମାନ ମୁଇଁ ପୁରା ଲିଷ୍ଟ ରଖିଛେଁ ଯେ 30 କି 40 ବର୍ଷ ଭିତରେ ସବୁ ପଶ୍ଚିମ ଓଡ଼ିଶାର ଲୋକ ବୁର୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ହେସନ୍। ସୌଭାଗ୍ୟକ୍ରମେ କିମ୍ବା ଦୁର୍ଭାଗ୍ୟକ୍ରମେ ଇଥର ବି ମୁକେଶ ମହାଲିଙ୍ଗ ହେଇଛି, କିନ୍ତୁ ବୁର୍ଲା ସୁଧାରବାର ତାକତ କୌଣସି ସ୍ୱାସ୍ଥ୍ୟମନ୍ତ୍ରୀ ନାଇଁ ଥାଇ କି ଭବିଷ୍ୟତରେ ବି ନାଇଁ ହେଇପାରେ। ଏଇଟା କେନ୍ ଦିନ ହେବା? जब हम सुधरेंगे तो जुग सुधरेगा। ଧ୍ୟାନ ଦିଅ, ବୁର୍ଲା ଡାକ୍ତରଖାନା ଉଡୁଛେ ତ ଡାକ୍ତର ଯେତିକି କମ, ଯିଏ ହେଲେ ବି ସ୍ୱାସ୍ଥ୍ୟମନ୍ତ୍ରୀ କାହାରି ନାଇନ ଦମ। ଯେନ୍ ଡାକ୍ତର ଯେତିକି ହାଗଲା ତଥାପି ନୁହେଁ ପାପି, ଯେନ୍ ଡାକ୍ତର ଯେତିକି ହାଗଲା ତଥାପି ନୁହେଁ ପାପି, ତାର ନାଇନ ଗରିବ ଦୁଃଖୀ ନାଇଁ ଦେଖେ ସେ ମାପି। ମୁର୍ଦାର ବୁହା ଗାଡ଼ି ମୁର୍ଦାର ଟାକିଛେ, ବୁର୍ଲାନୁ ତ ରେଟ୍ ଜହ। ଗୋଲାମଣି ଆଜ୍ଞା, ଶଙ୍ଖଶୋଳ ଆଜ୍ଞା, ମୁଇଁ ପଚରଉଛେ, ଝରକା ତଳାକେ ଗାଡ଼ି ବାଲେ ପଚରେଇ ଯାଉଛନ୍, ଏ ଦେ ମୋର୍ ବା, ସେ ଦେ ମୋର୍ ବା, କେନ୍ ଗାଁ ଆସିଛ? ଖପରା ଖୋଲ। ଠିକ ହେ, ମୋର୍ ଫୋନ୍ ନମ୍ବର ରଖ। ଇନୁ ପ୍ୟାସେଞ୍ଜର ହେଇକରି ଯିବୁ ବେଲେ 100 କି 150 ଟଙ୍କା, ଲାଶ ହେଇକରି ଯଦି ଆଇବୁ ବରଗଡ଼କେ ବେଲେ 3000 ଟଙ୍କା। ଗାଡ଼ି ବାଲେ ଡୁଙ୍ଗି ଯାଉଛନ୍, ନୁହେଁ ମରେ, ନୁହେଁ ମରେ, ସିଲାଇନ୍ ଟୁଟକିନା ବେଟା ମରବା। ଘରର ଲୋକ ଡାକି କରି ବୋଲୁଛନ୍, କାର୍ଡ ରଖିଥ, ରାତି ଅଧରାତି ଫୋନ କରବ, ଆମର ଥି ଡିସକାଉଣ୍ଟ ଅଛି, ଏକଦମ ହେଫାଜତରେ ଲାଶକେ ପହଞ୍ଚେଇ ନେବୁ। କାଣା ଡିସକାଉଣ୍ଟ ଅଛେ? କୁଲାର ପାତଲି ଡିସକାଉଣ୍ଟ ଅଛି। ସେନୁ ପେସେଣ୍ଟର ପରିବାର ଲୋକ ବୋଲୁଛନ୍, ମୁଇଁ ବେମାରୀକେ ପହଞ୍ଚାବାର ଲାଗି ଆସିଛେ, ତୁଇ ଯଦି ପହଞ୍ଚାବାର ଲାଗି ଆସିଛୁ, ଆମର ଗାଡ଼ି ବହନି ନୁହେଁ ପରେ ତୋତେ ମରବାରକେ ପଡ଼ବା। ଧ୍ୟାନ ଦେବେ, ମୁର୍ଦାର ବୁହା ଗାଡ଼ି ମୁର୍ଦାର ଟାକିଛେ, ବୁର୍ଲାନୁ ତ ରେଟ୍ ଜହ। ମୁର୍ଦାର ବୁହା ଗାଡ଼ି ବୁର୍ଲା ଟାକିଛେ, ମୁର୍ଦାର ବୁହା ଗାଡ଼ି ମୁର୍ଦାର ଟାକିଛେ, ବୁର୍ଲାନୁ ତ ରେଟ୍ ଜହ। କିଏ ମରେ ରାତି, କିଏ ଅଧରାତି, କିଏ ସକାଳର ପହ ପହ। ଧ୍ୟାନ ଦେବେ, ମନୁଷ୍ୟ ଜୀବନ ଭିତରେ ଯଦି ମନୁଷ୍ୟ ଜୀବନ ପାଇଛ, ନିଜର ମାମୁଁ ଘରକେ ନେଇ ଗଲେ ଚଲବା, ନିଜର ମା ସାତ ଘରକେ ନେଇ ଗଲେ ଚଲବା, ନିଜର ସାତ ଘରକେ ନେଇ ଗଲେ ଚଲବା, ନିଜର ଝି ଘରକେ ନେଇ ଗଲେ ଚଲବା। ଯଦି ମନୁଷ୍ୟ ଜୀବନ ପାଇଛୁ, ବୁର୍ଲା ଯିବାଟା ଯଦି ଜରୁରୀ ହେ, ଧିକ୍କାର ହେ ସେ ମନୁଷ୍ୟ ଜୀବନ କେ। ଶେଷ ପଦ ଆପଣମାନଙ୍କର ତାଲିଆର ହୁଲୁରି ପଡ଼ବା। ଇ ଆବାଜ ଓଡ଼ିଶା ସରକାର ନିକେ ପହଞ୍ଚୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାର ହଉ। ଶେଷ ପଦ, ମନୁଷ୍ୟ ଜୀବନ ଭିତରେ ଯଦି ବୁର୍ଲା ଯିବାଟା ଜରୁରୀ ହେ, ମୁଁ ପ୍ରତ୍ୟାଖ୍ୟାନ କରୁଛେ ମୋର ମନୁଷ୍ୟ ଜୀବନ କେ। ଘରେ ପଛେ ମରଣ ଦେ ମହାପୁରୁ, ଘରେ ପଛେ ମରଣ ଦେ ମହାପୁରୁ, ମତେ ନେନି କେବେ ବୁର୍ଲା। ଘରେ ପଛେ ମରଣ ଦେ ମହାପୁରୁ, ମତେ ନେନି କେବେ ବୁର୍ଲା। ମନୁଷ୍ୟ ଜନ୍ମ ତୋର ନେ ମହାପୁରୁ, ମନୁଷ୍ୟ ଜନ୍ମ ତୋର ନେ ମହାପୁରୁ, ମତେ ଦେ ଜନମ ଢେକୁନ ଝୁର୍ଲା, ମତେ ନେନି କେବେ ବୁର୍ଲା, ମତେ ନେନି କେବେ ବୁର୍ଲା, ମତେ ନେନି କେବେ ବୁର୍ଲା, ମତେ ନେନି କେବେ ବୁର୍ଲା। ଧନ୍ୟବାଦ। ଫେର ଆପଣମାନଙ୍କର ଧୈର୍ଯ୍ୟ ଥିବାର ତ।